ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ପରିବାର ଉପରେ ରହୁ, ପ୍ରତ୍ୟେକ ବ୍ୟକ୍ତି ଉପରେ ଜଗତଜନନୀଙ୍କର କୃପା ବର୍ଷା ହଉ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ନ୍ୟାୟର ଗ୍ରହ, କର୍ମର ଗ୍ରହ ଏବଂ ଲାଭର ଗ୍ରହ ମହାଗ୍ରହ ସୂର୍ଯ୍ୟପୁତ୍ର ଶନିଦେବଙ୍କ ବିଷୟରେ। ମହାଗ୍ରହ ଶନି ନାମ ଶ୍ରବଣ ମାତ୍ରେ, ସ୍ମରଣ ମାତ୍ରେ ବ୍ୟକ୍ତି ଚିନ୍ତିତ ରହିଥାଏ, ବିବ୍ରତ ହେଇଥାଏ, ମାନସିକ ଅଶାନ୍ତି ଭୋଗ କରିଥାଏ। ମହାଗ୍ରହ ଶନି ନ୍ୟାୟର ଦେବତା। ଯଦି ଆପଣଙ୍କର କର୍ମ ସଠିକ ରହିଛି, ତେବେ କର୍ମଦାତା ମହାଗ୍ରହ ଶନି ଆପଣଙ୍କୁ ଶୁଭଫଳ ଦେଇଥାନ୍ତି। ଯଦି ଆପଣଙ୍କର କର୍ମ ଭୁଲ ଥାଏ ବା ଆପଣ କରିଥିବା କାର୍ଯ୍ୟ ଭୁଲ ହେଇଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଦଣ୍ଡ ଭୋଗ କରନ୍ତି। ତେବେ 29 ମାର୍ଚ୍ଚ 2025ରେ ନ୍ୟାୟାଧୀଶ ଗ୍ରହ, କର୍ମକାରକ ଗ୍ରହ ମହାଗ୍ରହ ଶନି କୁମ୍ଭ ରାଶି, ନିଜ ସ୍ୱରାଶି କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିସାରିଛନ୍ତି। କିନ୍ତୁ ମହାଗ୍ରହ ଶନି 140 ଦିନର ସମୟ ବକ୍ରି ହେବାକୁ ଯାଉଛନ୍ତି। ଶନି ବକ୍ରି 13 ଜୁଲାଇ 2025 ସକାଳ 9ଟା 33 ମିନିଟ ସମୟରେ ମୀନ ରାଶିରେ ମହାଗ୍ରହ ଶନି ବକ୍ରି ଚଳନ କରିବେ 140 ଦିନର ସମୟ। ତେଣୁ 140 ଦିନର ଶନିଙ୍କର ଏହି ବକ୍ରି ସମୟ ପାଞ୍ଚୋଟି ରାଶି ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ଆଣିଦେବ। ପ୍ରତ୍ୟେକ ବ୍ୟକ୍ତି ନାନାଦି ଦିଗରୁ ଶୁଭ ଫଳ ଲାଭ କରିବେ ଏହି ପାଞ୍ଚୋଟି ରାଶିର ବ୍ୟକ୍ତି। ତେବେ ସେ ଭାଗ୍ୟଶାଳୀ ପାଞ୍ଚ ରାଶି କିଏ? କେଉଁ ପାଞ୍ଚୋଟି ରାଶି ପାଇଁ ମହାଗ୍ରହ ଶନିଙ୍କର ବକ୍ରି ଚଳନର ଫଳ ଅତ୍ୟନ୍ତ ଶୁଭ ରହିବ? 30 ବର୍ଷ ପରେ ଦର୍ଶକ ବନ୍ଧୁ, ମୀନ ରାଶିରେ ମହାଗ୍ରହ ଶନି ବକ୍ରି ଚଳନ କରିବେ। ତେଣୁ ମହାଗ୍ରହ ଶନିଙ୍କର ମାର୍ଗୀ ଚଳନର ଫଳ ଅଲଗା ଏବଂ ବକ୍ରି ଚଳନର ଫଳ ମଧ୍ୟ ଅଲଗା। ତେବେ ମହାଗ୍ରହ ଶନିଙ୍କର ଏହି ବକ୍ରି ଚଳନ 12 ଗୋଟି ରାଶି ମଧ୍ୟରୁ ସାତ ଗୋଟି ରାଶିକି ପ୍ରାୟତଃ ପୂର୍ଣ୍ଣ ଶୁଭକାରକ ବା ଯୋଗକାରକ ନୁହେଁ, କିନ୍ତୁ ପାଞ୍ଚୋଟି ରାଶି ବ୍ୟକ୍ତିଙ୍କ ଜୀବନରେ ମହାଗ୍ରହ ଶନିଙ୍କର ଏ ବକ୍ରି ଚଳନ 140 ଦିନର ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ରାଶି ପାଇଁ ମହାଗ୍ରହ ଶନିଙ୍କର ଚଳନ ଶୁଭପ୍ରଦ ରହିବ, ବକ୍ରି ଚାଲ ଶନିଙ୍କର ଅତ୍ୟନ୍ତ ସମ୍ପଦଦାୟକ, ସୁଖଦାୟକ, ଆରାମଦାୟକ, ଅର୍ଥଦାୟକ, କର୍ମଦାୟକ ଏବଂ ମାନ ସମ୍ମାନଦାୟକ ହେବ, ସେ ପାଞ୍ଚ ରାଶିରୁ ପ୍ରଥମ ରାଶି, ରାଶିଚକ୍ରର ପ୍ରଥମ ରାଶି ଏବଂ ଶନି ସାଢ଼େ ସାତି ଭୋଗ କରୁଥିବା ରାଶି ମେଷ ରାଶି। ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମହାଗ୍ରହ ଶନି ବିଶେଷ କରି କର୍ମ ଏବଂ ଲାଭ ଭାବର ସ୍ୱାମୀ ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ସାଢ଼େ ସାତିର ସମୟ ଭୋଗ ହେଉଛି। ତଥାପି ମହାଗ୍ରହ ଶନିଙ୍କର ଏ ବକ୍ରି ଚଳନ 140 ଦିନର ସମୟ ଆପଣଙ୍କୁ ଅନେକ ଦିଗରୁ ଶୁଭଫଳ ପ୍ରଦାନ କରିବ। ଅର୍ଥ କ୍ଷେତ୍ରରୁ, କର୍ମକ୍ଷେତ୍ରରୁ, ସ୍ୱାସ୍ଥ୍ୟ କ୍ଷେତ୍ରରୁ, ଦୂରଯାତ୍ରାରୁ, ମାନ ସମ୍ମାନ ଲାଭରୁ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ସୃଷ୍ଟି କରିବ। ଆଶା କରୁଥିବା ଦିଗରୁ ଆପଣ ସଫଳତା ଲାଭ କରିବେ। ଅନେକ ନୂଆ କାମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି, ସ୍ଥାନାନ୍ତରଣର ଯୋଗ ରହିଛି, କର୍ମ ପରିବର୍ତ୍ତନର ଯୋଗ ରହିଛି, ନୂତନ କର୍ମ ଲାଭ କରିବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତି ଏ 140 ଦିନର ସମୟ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ, ଏଥିରେ କୌଣସି ସଂଶୟ ନାହିଁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ମହାଗ୍ରହ ଶନି ସପ୍ତମ ଏବଂ ଅଷ୍ଟମ ଭାବର ସ୍ୱାମୀ ନବମ ଭାବ ଭାଗ୍ୟ ଭାବରେ ଗୋଚର କରୁଛନ୍ତି। ତେଣୁ ଏ ସପ୍ତମ ଏବଂ ଅଷ୍ଟମ ଭାବର ସ୍ୱାମୀଙ୍କର ବକ୍ରି ଚଳନ ନବମ ଭାବରେ ହେବା ଦ୍ୱାରା ଆପଣଙ୍କ ଭାଗ୍ୟରେ କିଛି ଉନ୍ନତି ଘଟିବ, କିଛି ଆଶା କରୁଥିବା କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ ଏବଂ ଆଶା କରୁଥିବା ଦିଗରୁ ଆପଣଙ୍କୁ ସଫଳତା ଲାଭ ହେବ। ତୃତୀୟ ରାଶିଟି ଦର୍ଶକ ବନ୍ଧୁ, ଧନୁରାଶି। ଧନୁରାଶି ପାଇଁ ମହାଗ୍ରହ ଶନି ଦ୍ୱିତୀୟ ଏବଂ ତୃତୀୟ ଭାବର ସ୍ୱାମୀ, ଚତୁର୍ଥ କେନ୍ଦ୍ର ଭାବରେ ଏବଂ ଧନୁରାଶିର ଅଧିପତି ବୃହସ୍ପତିଙ୍କର ମୀନ ରାଶିରେ ମହାଗ୍ରହ ଶନି ବକ୍ରି ହେବାକୁ ଯାଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ସୁଖ ସମ୍ପଦା ଲାଭ କରିବା, ଭୂମି ଭବନ ପ୍ରାପ୍ତ କରିବା ଏବଂ ନୂତନ କର୍ମଲାଭ କରିବା, ପ୍ରତ୍ୟେକ ଆଶା ପୂର୍ଣ୍ଣ କରିବା ଏବଂ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବା, ଶୁଭ ସମ୍ବାଦ ଲାଭ କରିବା, ଦୂରଯାତ୍ରା କରିବା, ତୀର୍ଥସ୍ଥାନ ପରିଭ୍ରମଣ କରିବା, ମାନ ସମ୍ମାନ ପ୍ରାପ୍ତି କରିବା, ନୂତନ ଗୁରୁଦାୟିତ୍ୱ ଲାଭ କରିବା, ଅନେକ ପ୍ରକାରର ଶୁଭ କର୍ମରେ ଆମକୁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଚତୁର୍ଥ ରାଶି ଦର୍ଶକ ବନ୍ଧୁ, କୁମ୍ଭ ରାଶି। ମହାଗ୍ରହ ଶନିଙ୍କର ସ୍ୱରାଶି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଗ୍ରହ ଶନି ଦ୍ୱିତୀୟ ଭାବରେ ଗୋଚର କରି ସାଢ଼େ ସାତି ଭୋଗ ହେବା ସତ୍ତ୍ୱେ ବି କୁମ୍ଭ ରାଶିର ବ୍ୟକ୍ତିଙ୍କୁ ବିଶେଷ କରି ବକ୍ରି ଶନିଙ୍କ ଗୋଚରର ଫଳ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ। ରାଶିଆଧିପତି ବକ୍ରି, ତଥାପି ବି ଆପଣଙ୍କ ପାଇଁ ଶୁଭ ସମୟ ରହିବ। ଶେଷ ରାଶି ଏବଂ 5 ନମ୍ବର ରାଶି ମୀନ ରାଶି। ମୀନ ରାଶି ଶନି ସାଢ଼େ ସାତି ଭୋଗ, ଜନ୍ମ ଶନି ଭୋଗ। ଆପଣଙ୍କ ରାଶିରେ ମହାଗ୍ରହ ଶନି 29 ମାର୍ଚ୍ଚ 2025ରୁ 2.5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅବସ୍ଥାନ କରିବେ। ଏ 140 ଦିନର ବକ୍ରି ସମୟ ଆପଣଙ୍କୁ ଅନେକ କିଛି ଶୁଭ ଫଳ ପ୍ରଦାନ କରିବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଶନି ବକ୍ରି ଚଳନ 2025, 140 ଦିନର ସମୟ। ଏ 140 ଦିନର ସମୟରେ ପାଞ୍ଚ ଗୋଟି ରାଶିର ବ୍ୟକ୍ତିଙ୍କ ପାଇଁ ମହାଗ୍ରହ ଶନିଙ୍କର ବକ୍ରି ଚଳନ ଅତ୍ୟନ୍ତ ଶୁଭ ରହିବ। ମେଷ ରାଶି, କର୍କଟ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଆଜିର କଥାବସ୍ତୁକୁ ଏଇଠି ରଖିବା।